ସମସ୍ତ ବିଦ୍ୟାର୍ଥୀମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଜାଣିବା ଦେଖନ୍ତୁ, DSC paper 1, DSC 1 ଓଡ଼ିଆ, ଯାହାକି ଆସାଇନମେଣ୍ଟ ପ୍ରଶ୍ନର ଉତ୍ତର ଆମେ ଜାଣିବା। ତାହେଲେ ଯେଉଁଟା ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଯେଉଁଟା ନିହାତି ଭାବରେ ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାକୁ ଲୋକ ସାହିତ୍ୟ କହନ୍ତି, ଏ ଉକ୍ତି କାହାର? ତାର ଉତ୍ତର ହେବ କୁଞ୍ଜ ବିହାରୀ ଦାସ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯୋଉଟା ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉପବାସ ଶବ୍ଦରୁ ଓଡ଼ିଆ ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି କିଏ ମନ୍ତବ୍ୟ ଦେଇଛନ୍ତି? ତାର ଉତ୍ତର ହେବ ନିହାତି ଭାବରେ ଯେଉଁଟାକି ଆମର ଗୋପାଳ ପ୍ରହ୍ଲାଦ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ପ୍ରାୟତଃ କେଉଁ ଜିଲ୍ଲାରେ ଆମେ ସାନ୍ତାଳୀ ଜାତି ଦେଖିବାକୁ ଅଧିକ ପାଇବା? ତାର ଉତ୍ତର ହେବ କେନ୍ଦୁଝର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ରଘୁନାଥ ମେହେରଙ୍କର ମତରେ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବସବାସ କରନ୍ତି ବୋଲି ସରକାର ସ୍ୱୀକୃତ ହୋଇଛି? 62 ତାର ଉତ୍ତର ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ତାର ଉତ୍ତର ହେବ 1510। ତାପରେ ପରବର୍ତ୍ତୀ ପ୍ରଶ୍ନ ହେବ, ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ହାତୀଗୁମ୍ଫା ଶିଳାଲେଖ କେଉଁ ଗୁମ୍ଫାରୁ ଆବିଷ୍କୃତ? ଖଣ୍ଡଗିରି ଉଦୟଗିରିରୁ ତାର ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଦେଖନ୍ତୁ ପିଲାମାନେ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ମହାଭାରତ କେଉଁ ପର୍ବରେ କୁହାଯାଇଛି ଯେ ମଇଳା ଲୁଗା ଯେଭଳି ଜଳ ପରି ପରିଷ୍କୃତ ହୋଇଥାଏ, ଉପବାସ କରିଥିବା ବ୍ୟକ୍ତି ଅନେକ କାଳ ପର୍ଯ୍ୟନ୍ତ ଅକ୍ଷୟ ଶାନ୍ତି ପାଇଥାଏ? ତାର ଉତ୍ତର ହେବ ଶାନ୍ତି ପର୍ବରେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଖନ୍ତୁ, ଯେଉଁଟା ଦେଇଛି, ଲକ୍ଷ୍ମୀକୁ ଆଧାରିତ କରି ଓଡ଼ିଶାରେ ପାଳିତ ହେଉଥିବା ଉଷା ବ୍ରତ କେଉଁଠି? ସେଇଟା ହେବ ସୁଦଶା ବ୍ରତ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଣାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଉକ୍ତିଟି କେଉଁ ପୁରାଣରୁ ଅଂଶବିଶେଷ? ସେଇଟା ହେବ ଲକ୍ଷ୍ମୀ ପୁରାଣ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ଉଷା ଶବ୍ଦର ମୂଳ ଶବ୍ଦ କ'ଣ? ଉପବାସ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ନ ଚିହ୍ନେଇ ମନୁଷ୍ୟ ସେ ନ ଦେଖେ ନୟନ ନ କଟେ, ନ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ, ଉକ୍ତ ପଦଟି କେଉଁ ବିଷୟରୁ ଲିଖିତ? କଳସା ଚଉତିଶା। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ପରବର୍ତ୍ତୀ ପ୍ରଶ୍ନ ହେଲା, ଆଷାଢ଼ ମାସର ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କୁହାଯାଏ? ତାର ଉତ୍ତର ହେବ ରଜ ସଂକ୍ରାନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ସାରଳା ଦାସଙ୍କ ମହାଭାରତରେ କେଉଁ ପର୍ବରେ ଜଗନ୍ନାଥ ଦାସଙ୍କ ସୃଷ୍ଟିର ଇତିହାସ ରହିଛି? ମୁସଳି ପର୍ବରେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି, ମାଘ ମାସ ସଂକ୍ରାନ୍ତିରେ କେଉଁ ସଂକ୍ରାନ୍ତି ଭାବରେ ବିବେଚିତ? ମକର ସଂକ୍ରାନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ଦେଖନ୍ତୁ ନିହାତି ଭାବରେ 38 ହେଲା, ମୟୂରଭଞ୍ଜ ଜିଲ୍ଲାରେ କେଉଁ ନୃତ୍ୟ ଦେଖିବାକୁ ମିଳେ? ଛଉ ନୃତ୍ୟ ଦେଖିବାକୁ ମିଳିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଦେଇଛି, ଯେଉଁଟା କି ଗର୍ବଣା ସଂକ୍ରାନ୍ତି କେଉଁ ଆଧାରିତ ପର୍ବ? ସେଇଟା ହେବ କୃଷିଭିତ୍ତିକ ଯେଉଁଟା ପର୍ବ ହେଇପାରିବ। ତାପରେ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ସୁଚିତ୍ରା ରାମାୟଣ ରଚୟିତା କିଏ? ବନମାଳୀ ଦାସ ତାର ଉତ୍ତର ହେଇପାରିବ। ଓଡ଼ିଶାର ସର୍ବପ୍ରାଚୀନ ଚିତ୍ରକଳାର ନାମ କ'ଣ? ପସ୍ତରଗଡ଼ା। ତାପରେ ଅଛି, ସୁଭଦ୍ରା ପରିଣୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ବିଚିତ୍ର ରାମାୟଣର ରଚୟିତା କିଏ? ବିଶ୍ୱନାଥ ଖୁଣ୍ଟିଆ। କପିଳେନ୍ଦ୍ର ଦେବଙ୍କର ପୁତ୍ର କିଏ? ପୁରୁଷୋତ୍ତମ ଦେବ। ଚର୍ଯ୍ୟାଗୀତିକା ରଚନା କରିଥିବା ସିଦ୍ଧ ସାଧକମାନଙ୍କର ସଂଖ୍ୟା 84। ନାଥ ଧର୍ମର ପ୍ରତିଷ୍ଠାତା କିଏ? ମତ୍ସ୍ୟେନ୍ଦ୍ରନାଥ। କେଉଁ ଦେବରେ ଶିବକୁ ବଣ ଜଙ୍ଗଲର ଅଧିପତି ଭାବରେ ଚିତ୍ରିତ କରାଯାଇଛି? ଋଗ୍ବେଦ। ଭାରତରେ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଆଦିବାସୀ ସଂଖ୍ୟା ସର୍ବାଧିକ? ମଧ୍ୟପ୍ରଦେଶ। ସାନ୍ତାଳମାନଙ୍କର ମୁଖ୍ୟ ଦେବତା କିଏ? ବା ମରାଉଙ୍ଗ ବୁରୁ, ଯାହାକୁ ଆମେ ଲିଟୁ କହିପାରିବା। ଲୁଦ୍ର ସୁଧାନିଧି କେଉଁ ଧର୍ମର ସମ୍ବନ୍ଧୀୟ ଗ୍ରନ୍ଥ? ତାର ଉତ୍ତର ହେବ ଶୈବ। ଉପବାସ ଶବ୍ଦରୁ ଉଷା ଶବ୍ଦଟି ନିଷ୍ପନ୍ନ ହୋଇଛି ବୋଲି କିଏ ମନ୍ତବ୍ୟ ଦେଇଛନ୍ତି? ତାର ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହ୍ଲାଦ। ଶ୍ରୀ ରାମନବମୀ କେଉଁ ଆଧାରିତ ପର୍ବ? ଜଗନ୍ନାଥ ଆଧାରିତ ପର୍ବ। ଭଗବାନ ଶିବଙ୍କର ବିବାହ ଉପାଖ୍ୟାନକୁ ଆଧାର କରି ରଚିତ ହୋଇଥିବା ଓଡ଼ିଆ ସାହିତ୍ୟର ଅନ୍ୟତମ ଚଉତିଶାର ନାମ କ'ଣ? କଳସା ଚଉତିଶା। ଚର୍ଯା ଶବ୍ଦର ଅର୍ଥ କ'ଣ? ଆଚରଣ। କଳସା ଚଉତିଶା କେଉଁ ଯୁଗର କୃତି? ପ୍ରାକ୍ ସାରଳା ଯୁଗର। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଗୌତମ ବୁଦ୍ଧ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ଶିବକୁ ଆଧାରିତ କରି ପାଳିତ ହେଉଥିବାର ଓଷାବ୍ରତ ନୁହେଁ? ସୁଦଶାବ୍ରତ।
ସୁଦଶା ବ୍ରତ। ବ୍ରାହ୍ମଣେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି ଉକ୍ତ ପଦଟି କେଉଁ ଗ୍ରନ୍ଥରୁ ଆସିଅଛି? ବ୍ରାହ୍ମଣ୍ୟେ ଦେହବନ୍ତ ହୋଇ ତୋ ଗୁଣ କେ ପାରିବ କହି ଉକ୍ତିଟି ପଦଟି କେଉଁ ଗ୍ରନ୍ଥରୁ ଆସିଅଛି? ଜଗନ୍ନାଥ ଦାସଙ୍କ ଭାଗବତ। କେଶବ କୋଇଲି ରଚୟିତା କିଏ? ମାର୍କଣ୍ଡ ଦାସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ସଂଗୃହୀତ ହୋଇଥିବା ଲୋକଗୀତ ନୁହେଁ? ପାଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷିଭିତ୍ତିକ ପର୍ବ ନୁହେଁ? କାର୍ତ୍ତିକ ପୂର୍ଣ୍ଣିମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଅଷ୍ଟ୍ରୋ ଏସିଆଟିକ୍ ଭାଷାଗୋଷ୍ଠୀ ପରିବାର ଅନ୍ତର୍ଭୁକ୍ତ ନୁହେଁ? ପରଜା। କୋଟି କଦର୍ପ ଲାବଣ୍ୟମୂର୍ତ୍ତି ଦର୍ଶନ ଦେବାକୁ ସୁବେଶ ବିଜେ ରତ୍ନ ସିଂହାସନ ହେ ଉକ୍ତିଟି କେଉଁ କାବ୍ୟର? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଶୟନର ପ୍ରବକ୍ତିକା କିଏ? ଲକ୍ଷ୍ମୀକର। ଦାରୁବ୍ରହ୍ମ ଗୀତାର ରଚୟିତା କିଏ? ଜଗନ୍ନାଥ ଦାସ। କେତେ ମସିହାରେ ସିଡ୍ୟୁଲ୍ ଟ୍ରାଇବ୍ ଅର୍ଡର ଅନୁଯାୟୀ ମୁଣ୍ଡା ଗୋଷ୍ଠୀ ତଫସିଲ ତାଲିକାଭୁକ୍ତ କରାଗଲା? 1950। ରାମ ବିବାହ ରଚୟିତା କିଏ? ଅର୍ଜୁନ ଦାସ। ନିମ୍ନୋକ୍ତ ମଧ୍ୟରୁ କନ୍ଧମାନେ କେଉଁ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ? ଦ୍ରାବିଡ଼। ଚୀନ ପରିବ୍ରାଜକ ହୁଏନସାଂ କେଉଁ ସମୟରେ ଓଡ଼ିଶା ଆଗମନ କରିଥିଲେ? ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ। ବର୍ତ୍ତ ଶବ୍ଦଟି ଧାତୁ ଗୁଣ କ'ଣ ଅର୍ଥ କ'ଣ? ବର୍ତ୍ତ ଶବ୍ଦଟିର ଧାତୁ ଗୁଣ ଅର୍ଥ କ'ଣ? ବରଣ କରିବା। ହରିବଂଶ ଗ୍ରନ୍ଥର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ଓଡ଼ିଶାରେ ସୂର୍ଯ୍ୟ ଦେବତାକୁ ଆଧାରିତ କରି ପାଳିତ ହେଉଥିବା ଓଷାବ୍ରତ କେଉଁଟି? ଶାମ୍ବ ଦଶମୀ। ଖୁଦୁରୁକୁଣୀ ଓଷାକୁ ଉପଜୀବ୍ୟ କରି ନାଟ୍ୟକାର ଅଦ୍ୱୈତ ପ୍ରସାଦ ମହାନ୍ତି କେଉଁ ନାଟକ ରଚନା କରିଛନ୍ତି? ସାଧବ ଝିଅ। ଶେଷ ପ୍ରଶ୍ନ ହେଉଛି, କବି ଶାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା ହେବ। ତାହେଲେ ନିହାତି ଭାବରେ ଦେଖ, ଶେଷ ପ୍ରଶ୍ନ ଯେଉଁଟା ଦେଇଛି, କବି ଶାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାର ଉତ୍ତର ପ୍ରାୟ ପିଲା ସିଦ୍ଧେଶ୍ୱର ଦାସ କରନ୍ତି, ସେଇଟା ଭୁଲ ହେବ। ରାଇଟ୍ ହିଁ ହେବ ସିଦ୍ଧେଶ୍ୱର ପରିଡ଼ା ହେବ, ଏଇଟା ରାଇଟ୍ ହେବ ସିଓର। କବି ଶାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତାର ଉତ୍ତର ହେବ ସିଦ୍ଧେଶ୍ୱର ପରିଡ଼ା ଥିଲା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ DSE ଥିଲା 1 ଓଡ଼ିଆ ଥିଲା, ଯାହାକି ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିପାରିବେ। ଧନ୍ୟବାଦ।